କଂଗ୍ରେସ ସବୁବେଳେ ଲୋକମାନଙ୍କ ପାଇଁ ହିଁ ଲଢ଼ି ଆସିଛି। ଇଏ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତାରୁ ହିଁ ଆରମ୍ଭ ହେଇଛି। ଇଏ କଂଗ୍ରେସର ହେଲା ମୂଳ ମନ୍ତ୍ର, ଇଏ ଲୋକମାନଙ୍କ ପାଇଁ ଲଢ଼ିବ। ଆଜି ଯେଉଁ ବାସୁଦେବପୁରରେ ଯେଉଁ ବ୍ଲକ କଂଗ୍ରେସ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଯେଉଁ ମ୍ୟାଟରକୁ ନେଇକି କଂଗ୍ରେସ ତାର ବିରୋଧ କରୁଛି, ସେଟା ଆମ ନେତୃତ୍ୱ ଅଲରେଡ଼ି ଆପଣମାନଙ୍କୁ ବିବୃତ୍ତି ଦେଇସାରିଲେଣି। ମୁଁ ଏଠି ଗୋଟେ କେତୋଟି ଜିନିଷ ସେଥିରେ ଖାଲି ଆଡ଼୍ କରିବି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ସମୁଦ୍ର ଉପକୂଳରେ ତାର ଟୋଟାଲ କଭର କରୁଛି ମ୍ୟାକ୍ସିମମ୍ ପରସେଣ୍ଟ। ଯେଉଁ ବର୍ତ୍ତମାନ ଯେତିକି ବାତ୍ୟା ହେଲା, ଏଇ ଯେଉଁ ଜିଲ୍ଲାପାଳ ମହୋଦୟ କହିଲେ ଯେ ବାସୁଦେବପୁରର କୌଣସି ଅଞ୍ଚଳ ଜଳବନ୍ଦୀରେ କେହି ଲୋକ ନାହାନ୍ତି, ସେ ଯାଇକି ଧାମରାରେ ପରିଦର୍ଶନ କରୁଥିଲେ। ସେ ଏ ଚାହୁଁଛନ୍ତି ଯେ ଏ ଯେଉଁ ବାସୁଦେବପୁରର କ୍ଷୟକ୍ଷତିର ଯାହା ବି ଆକଳନ କରୁଛନ୍ତି, ସେଟା ସେମିତି ଧାମରାରେ ହିଁ ଖର୍ଚ୍ଚ ହେଇଯାଉ, କାହିଁକିନା ସେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ ହେଇଯାଉ। କାହିଁକିନା ସେ ନିର୍ବାଚନର ନେତା ସେ ଟିକେ ନିଜର ପ୍ରତିହାରା ଦେଖିବା ପାଇଁ ସେ ଓଡ଼ିଶାର ନେତୃବୃନ୍ଦ, ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ଆଣିକି ଧାମରା ହିଁ ପରିଦର୍ଶନ କରିଥିଲେ। ବିଗତ ଦିନରେ ଏ ଆମର କୃଷିମନ୍ତ୍ରୀ, ଶକ୍ତିମନ୍ତ୍ରୀ ଆସିଥିଲେ, ତାଙ୍କ ସହିତ ଜଣେ ପୂର୍ବତନ ବିଧାୟକ, ସେ ପୁଣି ଏଠିକାର ବିଧାୟକ ନୁହନ୍ତି, ଧାମନଗରର, ଭଦ୍ରକର ବିଧାୟକ, ସେ ତାଙ୍କର ସେଠି ସମୀକ୍ଷା ବୈଠକରେ ସମୀକ୍ଷା କଲେ। କିନ୍ତୁ ଦୁଃଖର କଥା, ଏଠି ଯଦିଓ ଆମେ ବିରୋଧୀ ଦଳ ଥିଲେ, ଆମେ ଲୋକମାନଙ୍କ ସହିତ ଅଛୁ, ଆମମାନଙ୍କୁ ସେ କିଛି କାହାକୁ ଇନଫର୍ମ କଲେନି କି ଆମକୁ ଡାକିଲେନି, ଆସନ୍ତୁ ଆପଣଙ୍କର କିଛି ସମସ୍ୟା ଅଛି ଯଦି ମନ୍ତ୍ରୀ ଆସିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଏଇଟା ଭାରି ଦୁଃଖର କଥା। ଆଉ ଭଦ୍ରକର ବର୍ତ୍ତମାନ ବିଧାୟକ ଇଏ ବାସୁଦେବପୁର ସମୀକ୍ଷା କ'ଣ କରିବେ? ଆଗରୁ କହିଛି, ପର ଘର ପୋଷା ବିଲେଇ ମୋ ଘର ମୂଷା ମାରିବ ନା। ସେମାନେ ଏଥିରେ ଗୋଟିଏ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଲୋକମାନଙ୍କ ସହିତ ସହଯୋଗ କରିକି ଆସିକି ଏଠି ସେ ସମୀକ୍ଷା କରିକି ଜିଲ୍ଲାପାଳଙ୍କ ବିବୃତ୍ତି ଏଥିରେ ଦେଖେଇ ଦେଉଛି ଯେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯାହା ବି କ୍ଷୟକ୍ଷତିକୁ ସେ ଆଖି
ଦାବିପତ୍ର ଆଜି ପ୍ରଦାନ କରାଯାଇଛି ଯେ ଯେତେ ଶୀଘ୍ର ହେବ ଏହାକୁ ସରକାରୀ ଭିତ୍ତିରେ ପାତର ଅନ୍ତର ନକରି, କୌଣସି ହୀନ ମନୋବୃତ୍ତି ନ ନେଇ କିପରି ଭାବେ ସାଧାରଣ ଲୋକମାନେ ଏ ଅନୁଦାନ ପାଇବେ ସେଥିପ୍ରତି ସେ ଯତ୍ନବାନ ହେବେ। ବଡ଼ ଦୁଃଖର ବିଷୟ, ୟାସ୍ ବାତ୍ୟାରେ ନଗରପାଳରେ ମଧ୍ୟ ବିଭିନ୍ନ ୱାର୍ଡ଼ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି। ହରିଜନ ବସ୍ତି ଥିବା 1 ନମ୍ବର, 2 ନମ୍ବର, ବଳିବିନ୍ଧା 20 ନମ୍ବର, ସଂଖ୍ୟାଲଘୁ ସମ୍ପ୍ରଦାୟ 15, 16, 14, 13 ନମ୍ବର, ଏଗୁଡ଼ାକ ମଧ୍ୟ ଆଂଶିକ କ୍ଷତି ଘଟିଛି। ବଡ଼ ଦୁଃଖ ଲାଗେ ଯେ ଏଠି ସରକାରୀ କଳ କାମ କରୁଛୁ ବୋଲି ଆମେ ଜାଣିପାରୁନାହୁଁ। ଦୀର୍ଘ ଦିନ ଧରି ବାସୁଦେବପୁର ପୌରପାଳିକାରେ ଏକ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନାହାନ୍ତି। 2018 ମସିହାରୁ ପୌରପାଳିକାର ମନୋନୀତ ଯେଉଁ ରୂପେ କାର୍ଯ୍ୟକ୍ରମ କରିବାରେ ସଫଳ ହୋଇପାରିନାହାନ୍ତି। ଆମର ଦାବି, ଖୁବ୍ ଶୀଘ୍ର ଏକ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ଦେଲେ ସିଏ ହୁଏତ ଆମର ପୌରପାଳିକାକୁ ପରିଚାଳନା କରିବା ପାଇଁ ଯଥେଷ୍ଟ ଯତ୍ନବାନ ହେବେ।